ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଆପଣ ସମସ୍ତଙ୍କୁ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 14 ତାରିଖ ଜାନୁଆରୀ ମାସ 2023 ମସିହା, ଶନିବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ସପ୍ତମୀ, ସନ୍ଧ୍ୟା 7ଟା 23 ପର୍ଯ୍ୟନ୍ତ ଅଛି, ତାପରେ ଆସିବ ଅଷ୍ଟମୀ ତିଥି। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 6ଟା 13 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ସକାଳ 9ଟା 11ରୁ 10ଟା 22 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 34ରୁ 1:01 ପର୍ଯ୍ୟନ୍ତ ଆଜି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ହେଉଛି ମକର ସଂକ୍ରାନ୍ତି। ରବି ନାରାୟଣ ଯିଏକି ଧନୁ ରାଶିରେ ଥିଲେ, ଆଜି ମକର ରାଶିକୁ ଆସିବେ ଏବଂ ଉତ୍ତରାୟଣ ଆରମ୍ଭ ହେଲା, ଯେଉଁଟାକି ଶୁଦ୍ଧ କାଳ। ଯେମିତି ଆମର ଏବେ ଦକ୍ଷିଣାୟନରେ ଥିଲେ, ବିବାହଘର, ବ୍ରତଘର ଏସବୁ କିଛି ହେଇପାରୁନଥିଲା। ତାପରେ ପୌଷ ମାସ ଥିଲା ଏବଂ ଯେଉଁଟାକି ଯେତେବେଳେ ରବିନାରାୟଣ ଯେତେବେଳେ ମକର ରାଶିକୁ ଆସନ୍ତି ଏବଂ ଉତ୍ତରାୟଣ, ଯେତେବେଳେ ମହାଭାରତରେ ମଧ୍ୟ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଥିଲେ, ସେ ବି ତ ଉତ୍ତରାୟଣକୁ ଅପେକ୍ଷା କରିଥିଲେ ତାଙ୍କର ମୃତ୍ୟୁ ପାଇଁ। ସେମିତି ଉତ୍ତରାୟଣ ଯେଉଁ 6 ମାସ ରହିବ, ଯେତେବେଳେ କର୍କଟ ରାଶିକୁ ଆସିବେ, ଯେତେବେଳେ କର୍କଟକୁ ଆସିବା ପର୍ଯ୍ୟନ୍ତ ଏହା ଉତ୍ତରାୟଣ ରହିବ। ଯେତେବେଳେ କର୍କଟ ରାଶିକୁ ଆସିଗଲେ, ତା ପରଠାରୁ ଏଇଟା ଦକ୍ଷିଣାୟନ ହୁଏ ଏବଂ ଏ ଯେତେବେଳେ କର୍କଟ ରାଶି ପର୍ଯ୍ୟନ୍ତ ଯିବେ, ଏହାପରେ ଉତ୍ତରାୟଣ ହେଲା। ଏହାପରେ ସବୁ ବିବାହ, ବ୍ରତ, ଶୁଭ କାର୍ଯ୍ୟ ସବୁ, ବହୁତ ଶୁଭ କାର୍ଯ୍ୟ ସବୁ ଏବେ ହେବ। ଏବେ ବି ତ ଯେଉଁଟାକି ମାଘ ମାସ ଚାଲିଛି, ଏହା ବହୁତ ଭଲ ରହିବ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଯାଏ। ଯଦି ଆପଣଙ୍କର ଜାତକରେ ଆଜି ହେଉଛି ଗୋଟିଏ ଦିନ ଯେଉଁଟାକି ଆପଣ କ'ଣ କରିବେ, ଏବେ ତ ଗୁଡ଼ି ଉଡ଼େଇବାକୁ ସବୁ ମନା ଅଛି, ରହିଛି, ମାନେ ବନ୍ଦ କରିଦିଆଯାଇଛି, କଟକଣା ହେଇଛି। କିନ୍ତୁ ଗୋଟେ ସୁନ୍ଦର ଉପାୟ କହୁଛି। କିଏ କେଉଁ ଜାଗାରେ ଅଛନ୍ତି ମୁଁ ଜାଣିନି। ଯଦି ଆପଣଙ୍କର ସେଠି ବେଳେବେଳେ ଆମର ଜୀବନରେ ବହୁତ ବନ୍ଧନ ଥାଏ, ବାଧା ଭିତରେ ଥାନ୍ତି, ଗୋଟେ ଛୋଟ ଗୁଡ଼ି ଆପଣଙ୍କର, ଗୋଟେ ଛୋଟିଆ ଗୁଡ଼ିଟେ ବହୁତ ଛୋଟର କରି ଆପଣ କ'ଣ କରିବେ, ସୂତାକୁ ବହୁତ ଗୁଡ଼ି ସହିତ ସୂତାକୁ ଉଡ଼େଇକି ଛାଡ଼ିଦେବେ ଆଉ ଖାଲି କହିବେ କି ମୋର ଭାଗ୍ୟ ଏମିତି ମୋତେ ବନ୍ଧନରୁ ବାହାର କରିଦେ, ମୋ ଭାଗ୍ୟ ମୋ ପାଖକୁ ଫେରୁ, ମୋତେ ବନ୍ଧନରୁ ମୁକ୍ତି ମିଳୁ। ଏଇ ଉପାୟକୁ ମଧ୍ୟ ଆଜି ଦିନରେ କଲେ ଏହା ବହୁତ ଶୁଭ ହେଇଥାଏ। ମକର ଚାଉଳ ନିଶ୍ଚୟ ଭାବରେ କରନ୍ତୁ ଏବଂ ଛୋଟିଆ ଗୋଟେ ନିଜ ହାତରେ ଗୋଟେ କାଗଜରେ ମଧ୍ୟ ଆପଣ କରିପାରିବେ। ଗୋଟେ ଛୋଟ ସୂତାରେ, ମାନେ ଯଦି କଟକଣା ବହୁତ ଅଛି, ଆପଣ ଗୁଡ଼ି ଉଡ଼େଇବାର ବାଧା ବହୁତ ରହିଛି, ବଡ଼ ଗୁଡ଼ି କରିବେନି, ଗୋଟେ ଛୋଟ, ମାନେ ପୁରା ଛୋଟଟେ ଏମିତି ଗୁଡ଼ି କରିଦେଲେ ଗୋଟେ ହାତର ସୂତାରେ ଆପଣ ଛାତ ଉପରକୁ ଯାଇକି ଆପଣ କ'ଣ କରିବେ, ସେ ସୂତାକୁ ଗୁଡ଼ିକୁ ଧରିଲେ, ଧରିକି ଆପଣଙ୍କର ଯେଉଁ ବନ୍ଧନ ବା ଭିତରେ ଗୋଟେ ଲଙ୍ଗ ଟର୍ମର କଷ୍ଟ ଭିତରେ ଆପଣ ବୁଡ଼ିକି ରହିଯାଇଛନ୍ତି, ଆପଣ ସେଟାକୁ ଧରିକି ଛାଡ଼ିଦେବେ। ଆକାଶକୁ ଉଡ଼େଇ ଦେଲେ ନା, ସେଟା ଉଡ଼ିଲା ପରେ ସେଟା ଉଡ଼ିଗଲା, ତ ଆପଣ ସେ ବନ୍ଧନରୁ ବାହାରି ଆସିଲେ। ସେମିତି କହି ଆପଣ ସେ ଗୁଡ଼ିକୁ ସୂତା ସହ ଆପଣ ପୁରା ଛାଡ଼ିଦେବେ। ଆଜି ଦିନରେ କେବଳ ସେଟା କରିପାରିବେ, ଅଲଗା କୌଣସି ଦିନରେ ସେଟା କରାଯାଇପାରିବ ନାହିଁ। କେବଳ ମକର ସଂକ୍ରାନ୍ତି ଦିନ ସେଟାକୁ ଆପଣ କରିପାରିବେ। ଆଉ ଏବଂ ତା ସହିତ ରବିନାରାୟଣଙ୍କୁ ବିଶେଷ ଭାବରେ ଆଜି ପୂଜା କରନ୍ତୁ, କାରଣ ଆଜିଠାରୁ ଉତ୍ତରାୟଣ ଆରମ୍ଭ ହେଲା ଏବଂ ଉତ୍ତରାୟଣରେ ଯେତେବେଳେ ସେ ଆସିବେ, ଶୁଭ କାର୍ଯ୍ୟ ଗୁଡ଼ିକ ସବୁ ଆରମ୍ଭ ହେବ ଏବଂ ବହୁତ ଶୁଦ୍ଧ କାଳ ମଧ୍ୟ ଆରମ୍ଭ ହୋଇଗଲା। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଟେନସନ୍ ଭିତରେ ରହିବେ, କଷ୍ଟ ଆସିବ, ଭୁଲର ପ୍ରାୟଶ୍ଚିତ ଆପଣ କରିପାରନ୍ତି, କିଛି ଭୁଲ ଆପଣଙ୍କ ଦ୍ୱାରା ମଧ୍ୟ ହୋଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ, ଘର କାର୍ଯ୍ୟର ଟେନସନ୍ ଆସିବ, ଲୋନ୍ ସମସ୍ୟା ଦେଖାଦେଇପାରେ, ପୁରୁଣା ବନ୍ଧୁ ଆପଣଙ୍କର ଶତ୍ରୁ ଭଳି ବ୍ୟବହାର କରିବେ, ଆପଣଙ୍କର ଭୂମି, ଘର, ଗାଡ଼ିର କିଛି ଡିସ୍ପ୍ୟୁଟ୍ ବାହାରିପାରେ, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଗାଡ଼ି ଧୀରେ ଚଲେଇବେ, ବେଶୀ ସ୍ପିଡ଼ରେ ଗାଡ଼ି ନେବେ ନାହିଁ। ଖାଦ୍ୟ କଷ୍ଟ ମଧ୍ୟ କିଛି ରହିବ। ଆପଣଙ୍କର ଲୋନ୍ର ସମସ୍ୟା ବେଶୀ ଆପଣଙ୍କୁ ଟେନସନ୍ ଭିତରେ ରଖିବ। ଆପଣଙ୍କର କୌଣସି ପୁରୁଣା ବନ୍ଧୁ ଆପଣଙ୍କ ଉପରେ କିଛି ସାଜିଶ ମଧ୍ୟ କରିପାରନ୍ତି, କଷ୍ଟ କିଛି ଆସିବ, କିଛି ବିଡ଼ମ୍ବନା ଦେଖା ଦେଇପାରେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେଇନପାରେ। ଅଚାନକ କିଛି ବ୍ୟାଡ୍ ନ୍ୟୁଜ୍ ଆପଣଙ୍କ କାନରେ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶି, ଆଜି ଖୁସି ବହୁତ ରହିବେ, ମନ ଆନନ୍ଦ ରହିବ। ଦ୍ୱନ୍ଦ୍ୱ, କଷ୍ଟ, କ୍ଲେଶ ଭିତରୁ ଆପଣ ବାହାରି ଆସିବେ। ଏକ ନୂତନ ସୂର୍ଯ୍ୟୋଦୟକୁ ଆଜି ଆପଣ ଦେଖିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ମନର ଇଚ୍ଛା ପୂରଣ ହେବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ପ୍ରମୋସନ୍ ହେଇପାରେ। ଆପଣଙ୍କର ମନର ପସନ୍ଦର ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ସୁନ୍ଦର କଥା, ସୁନ୍ଦର ବ୍ୟବହାର ଅନ୍ୟର ହୃଦୟକୁ ଛୁଇଁବ। ବିବାହଘର ଫାଇନାଲ ହେଇଯାଇପାରେ ବା ପସନ୍ଦର ବିବାହଘର ପ୍ରସ୍ତାବ ଆପଣଙ୍କର ଆସିପାରେ। କୌଣସି ଗୋଟେ କାର୍ଯ୍ୟ ଭିତରେ ଆପଣ ଫସିକି ରହିଥିଲେ, ସେ କାର୍ଯ୍ୟରୁ ମଧ୍ୟ ଆପଣ ବାହାରି ପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ରବିନାରାୟଣଙ୍କୁ କର୍ପୂରର ଆଳତି କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମିଥୁନ ରାଶି, ଆଜି ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ ନିଜ ପରିବାରର ସହିତ। ନିଜ ପରିବାରରେ ଅଛନ୍ତି ଆପଣଙ୍କର ଯିଏ ବି ମା, ବାପା, ପୁଅ, ଝିଅ, ପତି, ପତ୍ନୀ, ପରିବାର ବ୍ୟକ୍ତିଙ୍କ ସହିତ, ପରିବାରଙ୍କ ସହିତ ଆଜି ଆପଣ ଯାତ୍ରା କରିବେ। ଗେଟ୍ ଟୁଗେଦର ହେବେ ଆଜି। ମିଳା ମାନେ ପୁରୁଣା ସାଙ୍ଗମାନଙ୍କ ସହିତ ଦେଖାହେବ, ଗେଟ୍ ଟୁଗେଦର ହୋଇପାରେ। ଖୁସି ବହୁତ ଆସିବ ଆଜି। ପୂଜା ପାଠରେ ଆଜି ମନ ଲାଗି ରହିବ। ଆପଣଙ୍କ ପାଖକୁ ବହୁତ ଆନନ୍ଦ ଖୁସି ଫେରିବ। ଦୂର ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଅନେକ ସଫଳତା ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆପଣଙ୍କର ଗୁରୁ ଆଜି ଆପଣଙ୍କୁ ବହୁତ ଭଲ ପାଇବେ। ବହୁତ ଆପଣଙ୍କର ଭିତରେ ଆନନ୍ଦ ବହୁତ ଆସିବ। ମନ ଆପଣଙ୍କର ଖୁସି ରହିବ। ଉତ୍ତମ ଖାଦ୍ୟ ମିଳିବ, ଉପହାର ମଧ୍ୟ ମିଳିବ। ଯେଉଁ କାର୍ଯ୍ୟ ଦିନେ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିଲା, ଏଇ କାର୍ଯ୍ୟଟା ମୁଁ କରିପାରିବିନି, ଏ କାର୍ଯ୍ୟରେ ମୋତେ ବାଧା ଆସିବ, କଷ୍ଟ ଆସିବ, ସେ କାର୍ଯ୍ୟଟି ଆଜି ଆପଣଙ୍କର ଅତି ସୁନ୍ଦର ଭାବରେ ହେଇଯିବ। ମନ ଆଜି ଆପଣଙ୍କର ବହୁତ ଆନନ୍ଦ ରହିବ। ପ୍ରତିପତ୍ତି ଆଜି ଆପଣଙ୍କୁ ମିଳିଯିବ। ଖୁସି ଆଜି ଆପଣଙ୍କୁ ମିଳିବ। ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ସୁନ୍ଦର ଦିନ ଆଜି ଆପଣଙ୍କ ପାଇଁ ଅଛି। ବହୁତ ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ସ୍ୱଚ୍ଛ ରହିବେ, ପରିଷ୍କାର। ଯାହା କହିବେ, ଯେଉଁ କାର୍ଯ୍ୟ କରିବେ, ସେଥିରେ କୌଣସି ଦାଗ ଲାଗିବ ନାହିଁ। ଆଜି ଆମ ମନଟା ସେମିତି ବି ରହିବ। ଆପଣଙ୍କୁ ବହୁତ ପ୍ରଲୋଭନ ଦେଖାଦେବ, କିନ୍ତୁ ଆପଣ ସେ ଭିତରେ ଆଜି ଫସିବେ ନାହିଁ। ଆପଣଙ୍କର ଇମେଜକୁ ସୁନ୍ଦର ଭାବରେ ବନେଇକି ରଖିବେ। ଗୋଟେ ସୁନ୍ଦର ଇମେଜ ବନିଯିବ ଆପଣଙ୍କର ଆଜି। କାର୍ଯ୍ୟର ବହୁତ ସଫଳତା ଆଜି ଆପଣଙ୍କୁ ମିଳିବ। ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବ। ଦୂରରେ ବି ଆପଣଙ୍କର ଗୁରୁ ଅଛନ୍ତି, ଆପଣଙ୍କର ବାପା ଅଛନ୍ତି, ଆପଣଙ୍କର ଗୁରୁ ଗୁରୁଜନ, ଆପଣଙ୍କର ୱେଲ୍ ୱିଶର ଆପଣଙ୍କ ଠାରୁ ବହୁତ ଦୂରରେ ଅଛନ୍ତି। ଆପଣ ଗୋଟେ ଅସୁବିଧାରେ ପଡ଼ିଛନ୍ତି, ସେଇଠୁ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ମିଳିଯିବ। ସେ ଦୂର ଜାଗାରୁ ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିଯିବ। ଆଜି ଏକାକୀ ଅନୁଭବ କରିବେ ନାହିଁ। ଆପଣଙ୍କର ଭାଗ୍ୟ ଆଜି ଡାଇରେକ୍ଟ ନହେଲେ ଇନଡାଇରେକ୍ଟ ମଧ୍ୟ ଆପଣଙ୍କ ସହିତ ରହିଛି। ସାମ୍ନାରେ କୌଣସି ବ୍ୟକ୍ତି ଆପଣଙ୍କୁ କେହି ଆଜି କିଛି କହିପାରିବେ ନାହିଁ। ଆସିଲେ ମଧ୍ୟ ଆପଣଙ୍କର କଥା, ଆପଣଙ୍କର ବ୍ୟବହାର ତାଙ୍କୁ ଆଜି ସେ ଜାଗାରୁ ଦୂରେଇ ଦେବ। ଆପଣଙ୍କୁ ଆଜି ଇମୋସନକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଫୋନରେ ଆଜି ଆପଣ ବେଶୀ ବିଜି ରହିବେ। ଫୋନରେ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ। ଖୁସି ଆଜି ବହୁତ ଆପଣଙ୍କ ପାଖକୁ ଆସିବ। ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସୁନ୍ଦର ସମୟ କଟିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଏବଂ ହଳଦୀ ଆଜି ପିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ପରିବାର ପାଇଁ ଖର୍ଚ୍ଚ କରିବେ। ଖାଦ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ବିଜନେସରେ ମଧ୍ୟ ଖାଦ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଅଛି, ଆପଣଙ୍କର ଗୋଡାଉନ୍ ଅଛି, କିଛି କିଛି ଖାଦ୍ୟ ଦେଖିବେ ବହୁତ ନଷ୍ଟ ହୋଇଯାଇଥିବ, ଯେଉଁଟାକି ବିକ୍ରି ହେଇପାରିବ ନାହିଁ। ପରିବାର ଭିତରେ କିଛି ଅସନ୍ତୋଷ ଦେଖା ଦେଇପାରେ। ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖା ଦେଇପାରେ। ଟ୍ୟାକ୍ସର ସମସ୍ୟା ଦେଖା ଦେଇପାରେ। ନିଶା ଦ୍ରବ୍ୟ ଯଦି ନେଉଥିଲେ, ତେବେ ତାକୁ ନେଇ କିଛି ଇସ୍ୟୁ ସମସ୍ୟା ମଧ୍ୟ ଆସିପାରେ। ଆପଣଙ୍କୁ କେହି ବାହାର ଜାଗାରେ ବ୍ଲେମ୍ କରିପାରନ୍ତି। ଆପଣଙ୍କ ଉପରେ କେହି କଷ୍ଟ ଲଗେଇ ପାରନ୍ତି। ଭୁଲ କରିଥିଲେ ତ କଷ୍ଟ ଆସିବ, ନ କରିଥିଲେ ମଧ୍ୟ ଆପଣଙ୍କୁ ବ୍ଲେମ୍ କରିଦେବାର ସମ୍ଭାବନା ବହୁତ ଅଧିକ ରହିଛି। ପୁରୁଣା ଶତ୍ରୁତା ସାମ୍ନାକୁ ଆସିବ, ପୁରୁଣା କଥା ସାମ୍ନାକୁ ଆସିବ, ପୁରୁଣା ଘଟଣାର ପୁନରାବୃତ୍ତି ହେବାର ସମ୍ଭାବନା ରହିଛି। କିଛି ଲସ୍କୁ ମଧ୍ୟ ଆପଣ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି, ଆଜି ବହୁତ ସଜବାଜ ହେବେ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସଜବାଜ ବହୁତ ହେବେ ଆଜି। ଯେମିତି ପୁରୁଷମାନେ ବି ଯେମିତି ଗୋଟେ ଝିଅର ବ୍ୟବହାର, ଘର କଥା ବୁଝିବା, ଘରକୁ ସାଇଜ ସଜାଡ଼ିକି ରଖିବା, ନିଜ ଜିନିଷକୁ ଠିକଠାକ ରଖିବା, ଘରକୁ ସୁନ୍ଦର ଭାବରେ ସଜେଇବା, ସେମିତି ଆଜି ବ୍ୟବହାର। ଆପଣଙ୍କର ବ୍ୟବହାରରେ ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ନିଜ ବିଷୟରେ ଆଜି ବହୁତ ଭାବିବେ, ବହୁତ କିଛି ଜିନିଷକୁ ଆଜି ଆପଣ ରିଅଲାଇଜ୍ କରିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିଯିବ। ମନର ଇଚ୍ଛା ଆପଣଙ୍କର ପୂରଣ ହେବ, ଅନେକ ବାଧା ଦୂର ହେବ। ମାର୍କେଟିଂ ଫିଲ୍ଡରେ ଯଦି ଆପଣଙ୍କର କ୍ୟାରିୟର ଜବ୍ ଅଛି, ତେବେ ଏଥିରେ କ୍ୟାରିୟରରେ ଉନ୍ନତି ଆସିବା ସହିତ ଜବ୍ରେ ମଧ୍ୟ ବହୁତ ଭଲ କରିବେ। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। ମନ ଇଚ୍ଛା ଆପଣଙ୍କର ପୂରଣ ହେବ, ବାଧା ଦୂର ହେବ। ଯଦି ଆପଣ କୌଣସି ଡାଉଟ୍ ଭିତରେ ଥିଲେ ବି, ଆପଣଙ୍କୁ କୌଣସି ତନ୍ତ୍ର କି କ୍ରିୟା ଏସବୁ କିଛି ହେଇଛି, ବ୍ଲାକ୍ ମ୍ୟାଜିକ୍ର କିଛି ସମସ୍ୟା ଥିଲା, ତାହା ଭିତରୁ ବାହାରି ଆସିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ କରିବେ ସେ କ୍ଷେତ୍ରରେ। ବିଜନେସ୍ ବହୁତ ଭଲ ରହିବ। ମନପସନ୍ଦର ବିବାହଘରର ପ୍ରସ୍ତାବ ଆସିପାରେ, ବିବାହଘର କିଛି ଫାଇନାଲ ହେଇପାରେ, ଯେଉଁଠି କଥା ଲାଗିଥିଲା ବା କଥା ଆଗକୁ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଘରର ପୂର୍ବ ଦିଗରେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ଆଜି ମାଟିର କାର୍ଯ୍ୟ ଯାହା ରହିଲା, ମାଟିରେ ଯଦି ତିଆରି ଆପଣ ସବୁ ମୂର୍ତ୍ତି ବନାଉଛନ୍ତି ବା ଆପଣ ଗଛ ଲଗାଉଛନ୍ତି, ମାଟିର କାର୍ଯ୍ୟ, ମାଟି ଖୋଳିବା, ମାଟିରେ ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି। ମାଟିର କାର୍ଯ୍ୟରେ ଯଦି ଅଛନ୍ତି, ତେବେ ସେଇମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ସେମାନେ କାର୍ଯ୍ୟ ଆଜି ବହୁତ କରିବେ। କୌଣସି ଜିନିଷ ଆଜି ଆପଣଙ୍କର ହଜିଯିବାର ସମ୍ଭାବନା ରହିଛି, ଚୋରି ହେଇଯିବାର ସମ୍ଭାବନା ରହିଛି। ବାଧ୍ୟରେ କିଛି କାର୍ଯ୍ୟ ଆଜି କାହା ଆଜି ସ୍ୱର ଉଠାନ୍ତୁ, ବାଧ୍ୟରେ କାହାର ପ୍ରେସରରେ ଆଜି କିଛି କରନ୍ତୁ ନାହିଁ। ଆଜି କୌଣସି ଜିନିଷରେ ନେବା ସମୟରେ ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଜବ୍ ଯିବାର ଚାନ୍ସ ବହୁତ ଅଧିକ ରହିଛି ବା ଜବ୍ କ୍ଷେତ୍ରରେ କିଛି ଭୁଲକୁ ଆପଣଙ୍କର ଆଜି ଅନ୍ୟମାନେ ଆଜି କେହି ଜଣେ ଚାହିଁଥିବେ ଆପଣ କିଛି ଭୁଲ କରିବେ, ସେ ଗୋଟେ ଇସ୍ୟୁ କରିବେ। ତେଣୁ ସତର୍କର ସହିତ ଆଜି ଯଦି କାର୍ଯ୍ୟ କରିବେ, ତେବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧାକୁ ଆପଣ ଅଟକେଇ ଦେଇପାରିବେ। ସତର୍କ ହେଇଯିବା ଜରୁରୀ। ଖାମଖିଆଲି ମନୋଭାବ ଆଜି ମନ ଭିତରେ ଜମା ବି ରଖନ୍ତୁ ନାହିଁ। ଆପଣଙ୍କର ଭୁଲକୁ ଦେଖିବା ପାଇଁ ହିଁ ଆଜି କେହି କେହି ବସିଥିବେ, ଆପଣଙ୍କର ଭୁଲକୁ କେବଳ ଦେଖିବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଖୁସି ତ ବହୁତ ରହିବେ, ଆନନ୍ଦ। କେଉଁଠି କୌଣସି ଜାଗାରେ ପାର୍ଟି, କୌଣସି ଜାଗାରେ ଗେଟ୍ ଟୁଗେଦର, କୌଣସି ଗୋଟେ ଫଙ୍କସନ୍କୁ ଆଜି ଆପଣ ଯିବେ, ନିମନ୍ତ୍ରିତ ହେଇଥିବେ। ସେ ଜାଗାରେ ଆପଣଙ୍କୁ ଯେଉଁ ଜାଗାକୁ ଯିବେ ନା, ସେ ଜାଗାରେ ଆଜି ଆପଣଙ୍କୁ ବହୁତ ସାରା ଭଲ ପାଇବା, ଢେର ଭଲ ପାଇବା ମିଳିବ, ଉପହାର ମିଳିବ, ଆନନ୍ଦ ମିଳିବ। ବହୁତ ଲୋକ ଆପଣଙ୍କୁ ସବୁ ଆପଣଙ୍କୁ ହିଁ ବହୁତ ଜଣ ଫଲୋ କରିବେ ଆଜି। ଖୁସି ଆଜି ବହୁତ ରହିବେ, ଅର୍ଥ ପ୍ରଚୁର ଆସିବ, ବିଦ୍ୟା କ୍ଷେତ୍ର ଭଲ ରହିଛି, ଭାଗ୍ୟ ସାଥ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ମନ ବହୁତ ଆଜି ଖୁସି ରହିବ। ପ୍ରତ୍ୟେକଟି ଯେମିତି ଆପଣ ଭାବିବେ କି ଆଜି ଆପଣ ରାଣୀ, ଆପଣଙ୍କ ଦୁନିଆର ରାଜା, ଆପଣ ଦୁନିଆର ରାଣୀ, ଆପଣ ହେଉଛନ୍ତି ଫ୍ରି ବାର୍ଡ଼, ଆପଣଙ୍କୁ କେହି କିଛି, ବହୁତ ଉଚ୍ଚ ଆକାଶରେ ଆପଣ ଆଜି ଦିନକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଆଜି ଆପଣଙ୍କୁ ଖୁସି ମିଳିବ। ପ୍ରତ୍ୟେକଟି ମୁହୂର୍ତ୍ତକୁ ଆପଣ ଆଜି ଏନ୍ଜୟ କରିବେ। ବହୁତ କିଛି କଷ୍ଟ ଦୁଃଖରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳରେ ଗୁଡ଼ ପକାଇ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସ୍ଥାନ ପରିବର୍ତ୍ତନ, ଗୃହ ପରିବର୍ତ୍ତନ କରିପାରନ୍ତି, ନୂଆ ଘରକୁ ଯାଇପାରନ୍ତି, ନୂଆ ଘର କିଣିପାରନ୍ତି, ନୂଆ ଘର ଦେଖିପାରନ୍ତି, ଯେଉଁଟାକି ଆପଣ ସିଫ୍ଟ କରିବେ। ରେଣ୍ଟର ଘର ବି ଯଦି ଆପଣ ରେଣ୍ଟରେ ରହୁଥିଲେ, ଆପଣ ନୂଆ ଘରକୁ ଯାଇପାରନ୍ତି ବା ନୂଆ ଘର ନେଇପାରନ୍ତି। ଘରର କିଛି ଗୋଟେ ପରିବର୍ତ୍ତନ ଆପଣଙ୍କର ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ ଆଜି କାଟିବେ। କିଛି ଗୋଟେ ଭାବର ପରିବର୍ତ୍ତନ ହେବ, ଆପଣଙ୍କର ପରିବେଶର ପରିବର୍ତ୍ତନ କିଛି ହେବ, ଆପଣଙ୍କର କାର୍ଯ୍ୟ କରୁଥିଲେ, ସେଟା କେମିତି ଆଉ ଟିକେ ଆଉ ଟିକେ ଅଧିକ ଭଲ ବଢ଼ିବ, ତା ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦେବେ। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ, ମନର ଇଚ୍ଛା ମଧ୍ୟ ପୂରଣ ହେବ। ଆପଣଙ୍କର ସିନିୟର ବସ୍ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଯେଉଁମାନେ ଆଇଟିରେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 96% ଭାଗ୍ୟ ଆପଣଙ୍କ ସହିତ ରହିଛି। କର୍ପୂରର ଆଳତି ସୂର୍ଯ୍ୟନାରାୟଣଙ୍କୁ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, ଭାଗ୍ୟର ପରିବର୍ତ୍ତନ ଆସିବ, ଭାଗ୍ୟ ସାଥୀ ଦେବ। ମାନେ ଆପଣଙ୍କର ଲାଇଫ୍ ପାର୍ଟନର ହିଁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ହିଁ ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ, ଆନନ୍ଦ ବହୁତ ରହିବେ, ମନର ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ଦ୍ୱନ୍ଦ୍ୱ ଦୂର ହେବ, ଭାଗ୍ୟ ସାଥୀ ଦେବ। ପୂଜା ପାଠରେ ବହୁ ସମୟ କାଟିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଆପଣ ରହିବେ। ଭଜନ, କୀର୍ତ୍ତନ, ସଂକୀର୍ତ୍ତନ, ପୂଜା ପାଠ, ଦୂର ଜାଗାକୁ ଯାତ୍ରା କରିବା, ଯାତ୍ରା ମଧ୍ୟ ଶୁଭ ରହିବ। ଦର୍ଶନ ଆଜି ଯଦି ବହୁତ କୌଣସି ଦୂର ଜାଗାକୁ ଯାଇଛନ୍ତି, ଆପଣଙ୍କର ଦର୍ଶନ ଡର ଥିଲା, ଭଗବାନଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ଆଜି ଆପଣଙ୍କର ହେବ। ଭଗବାନଙ୍କର ଆଶୀର୍ବାଦ ଆଜି ବହୁତ ମିଳିବ, ମନରେ ଶାନ୍ତି ଆସିବ, ଖୁସି ଆସିବ, କଷ୍ଟ ଦୂର ହେବ। ଆପଣଙ୍କର ଯେଉଁ ଯେଉଁ ଜାଗାରେ ସବୁ କଷ୍ଟ ପାଉଥିଲେ, ସେଇ କଷ୍ଟରୁ ଆପଣ ଆଜି ବାହାରି ଆସିବେ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ଅର୍ଥ ଆସିବ, ଇଚ୍ଛା ମନୋକାମନା ଆପଣଙ୍କର ପୂରଣ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଦ୍ୱନ୍ଦ୍ୱ, କଷ୍ଟ, କ୍ଲେଶ ଏସବୁ ରହିବ। ଅଚାନକ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇ ଆଜି ଚିନ୍ତା ଭିତରେ ରହିବେ। ଆଜି କାହାର କଥା ଆପଣଙ୍କୁ ମଧୁର ଲାଗିବନି, ମିଠା ଲାଗିବନି, ସମସ୍ତଙ୍କ କଥା ଆଜି ଆପଣଙ୍କୁ ତୀଖା ଲାଗିବ। ବ୍ୟବହାରରେ ପରିବର୍ତ୍ତନ ଆସିବ, କଷ୍ଟ ଆସିବ, ଟ୍ୟାକ୍ସ ସମସ୍ୟା, ଜିଏସଟିର ସମସ୍ୟା ଏସବୁ କିଛି ଦେଖାଦେଇପାରେ। ଆପଣଙ୍କର ଅଫିସର ଷ୍ଟାଫ୍ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଦ୍ୱନ୍ଦ୍ୱ, କଷ୍ଟ, ଟେନସନ୍ ଭିତରେ ଆଜି ରହିବେ। ସ୍ୱାସ୍ଥ୍ୟକୁ ସଜାଡ଼ିବେ, ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 16% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ମୀନ ରାଶି, ବିବାହ ପ୍ରସ୍ତାବ ଫାଇନାଲ ହେଇଯାଇପାରେ। ଯାହାକୁ ପସନ୍ଦ କରୁଥିଲେ ତାଙ୍କ ସହିତ କଥା କିଛି ଆଗେଇପାରେ। ନୂତନ କାର୍ଯ୍ୟ କିଛି କରିବେ। ବ୍ୟବସାୟରେ ଉନ୍ନତି ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛିଟା ଟେନସନ୍ ରହିବ। IT ସେକ୍ଟରରେ ଏବଂ ବ୍ୟାଙ୍କ ଫାଇନାନ୍ସରେ ଯେଉଁମାନଙ୍କର କ୍ୟାରିୟର ଥିଲା, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଦେଖାଦେଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।